ଆମ ଦେଶରେ ଆଜି ବି ମଧ୍ୟ ପୁଅ ଝିଅମାନଙ୍କ ମଧ୍ୟରେ ଭେଦଭାବ ରହିଛି ଏବଂ ଏହା ସତ୍ତ୍ୱେ ମଧ୍ୟ ଅନେକ ପିତାମାତା ମଧ୍ୟ ଏପରି ରହିଛନ୍ତି, ଯେଉଁମାନେ ତାଙ୍କ ପିଲାଙ୍କୁ ଭଲ ପାଠ ପଢ଼େଇ ଭଲ ସଂସ୍କାର ମଧ୍ୟ ଦେଇଥାନ୍ତି, ଯାହାଫଳରେ କି ବିବାହ ପରେ ମଧ୍ୟ ସେ ଯେଉଁଠାରେ ରହୁଛି, ସେହିଠାରେ ତାଙ୍କ ପିତାମାତାଙ୍କର ନାମକୁ ବଜାୟ ରଖିଥାନ୍ତି। ଆଜିକା ସମୟରେ ଆମେ ଯଦି ଦେଖିବା ପାଇଁ ଯିବା, ତାହେଲେ କୌଣସି ଝିଅ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ସବୁ କ୍ଷେତ୍ରରେ ଝିଅମାନେ ମଧ୍ୟ ପୁଅମାନଙ୍କ ପରି ଆଗେଇ ଚାଲିଛନ୍ତି। ଗୋଟେ ପଟେ ଦେଶରେ ଝିଅମାନଙ୍କୁ ଉତ୍ସାହ ମଧ୍ୟ କରାଯାଉଛି, ସେମାନେ କିପରି ଆଗକୁ ବଢ଼ିବେ ଏବଂ ପୁଅମାନଙ୍କ ସମକକ୍ଷ ହେଇପାରିବେ। ତ ଆମ ଦେଶରେ ଏପରି ସ୍ଥାନ ମଧ୍ୟ ରହିଛି, ଯେଉଁଠାରେ କି ଝିଅମାନଙ୍କୁ ବେଶ୍ୟାବୃତ୍ତି କରିବାକୁ ତାଙ୍କ ନିଜ ଲୋକ, ତାଙ୍କ ଘରର ନିଜ ଲୋକ ମାନେ ବାଧ୍ୟ କରିଥାନ୍ତି। ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କେମିତି ଏବଂ କ'ଣ ପାଇଁ ହେଇଛି। ଏହି ଗ୍ରାମଟି ଗୁଜୁରାଟର ବଡିଆ ଗ୍ରାମ ଅଟେ, ବେଶ୍ୟାଙ୍କର ଗ୍ରାମ। ଏମିତିରେ ତ ଆପଣମାନେ ଅନେକ ଦେଶର ଅନେକ ସ୍ଥାନରେ ଆପଣ ସେକ୍ସ ରାକେଟ ଚାଲୁଥିବାର ଦେଖିଥିବେ ଏବଂ ଶୁଣିଥିବେ ମଧ୍ୟ। ଗ୍ଲାମର ଜଗତରେ ଅନେକ ତରୁଣୀମାନେ ମଧ୍ୟ ଏଥିରେ ଫସି ରହିଛନ୍ତି। ଆଜି ମୁଁ ଯୋଉ ଗ୍ରାମ ବିଷୟରେ କହିବା ପାଇଁ ଯାଉଛି, ସେହି ଗ୍ରାମ ସବୁଠାରୁ ଭିନ୍ନ ଅଟେ। କହିବାକୁ ଗଲେ ଏହି ଗ୍ରାମର ପ୍ରତିଟି ଘରର ଝିଅମାନେ କହିବାକୁ ଗଲେ ଏକ ବେଶ୍ୟା ଅଟନ୍ତି ଏବଂ ସେମାନେ ଏହି କାର୍ଯ୍ୟରେ ସର୍ବଦା ଲିପ୍ତ ରହିଥାନ୍ତି। ଗୁଜୁରାଟର ଏହି ଗ୍ରାମରେ ଆପଣମାନଙ୍କୁ ଏପରି ଗୋଟେ ବି ଝିଅ ମିଳିବେନି, ଯିଏକି ସେକ୍ସ ରାକେଟ କରିନଥାଏ କି ଏହି ବେଶ୍ୟାବୃତ୍ତିରେ ଲିପ୍ତ ନଥିବ, କାରଣ ଏହି ଗ୍ରାମରେ ପ୍ରତିଟି ଝିଅ ଏହି କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଫ୍ରେଣ୍ଡ, ଏହି ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହବ ନେକ୍ସଟ।